ଭଦ୍ରକ ପୁଲିସକୁ ବଡ଼ ସଫଳତା। ଡକାୟତଙ୍କ ନିକଟରୁ କିଲେ ସୁନା, 4 କେଜି ରୂପା ଅଳଙ୍କାର ଜବତ। ଚାରି ଗିରଫ, ଖସିଗଲେ ଦୁଇ ଜଣ। ଅଭିଯୁକ୍ତଙ୍କ ନାଁରେ ଚୋରି, ଡକାୟତି, ମର୍ଡର ଭଳି ବିଭିନ୍ନ ଥାନାରେ ରହିଛି 15ରୁ ଅଧିକ ମାମଲା। ଝାରସୁଗୁଡ଼ାରେ ଜଳୁଛି ଜଙ୍ଗଲ। ବିମାନବନ୍ଦର ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ଆଇଓସିଏଲ୍ ତୈଳ ଡିପୋ ସହ ବିମାନବନ୍ଦର ପାଇଁ ଭୟ। ନିଆଁ ଲିଭାରେ ଲାଗିଛି ଚାରୋଟି ଦମକଳ ଗାଡ଼ି। ରାଜ୍ୟସଭା ନିର୍ବାଚନ ପାଇଁ 16 ସେଟ୍ ଫର୍ମ ନେଲା ବିଜେପି। ପାଞ୍ଚ ବିଧାୟକ ବିଧାନସଭା ସମ୍ମିଳନୀ କକ୍ଷରୁ ନେଲେ ଫର୍ମ। 5 ତାରିଖରେ ସରୁଛି ନୋମିନେସନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ଦଳ। ରାଜଧାନୀରୁ ପୁଣି ସିମ୍ ବକ୍ସ ଜବତ। ପଟିଆର ଏକ ଦୁଇ ମହଲା ଘରେ ଚଢ଼ାଉ କରି 90ଟି ସିମ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେରଳର ଦୁଇ ଯୁବକ ଗିରଫ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା କହିଲା ବୋର୍ଡ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇଛି। 19ରୁ ସବଜେକ୍ଟିଭ ଖାତା ଦେଖା। ସାଉଦି ଆରବର ସବୁଠୁ ବଡ଼ ତୈଳ ବିଶୋଧନାଗାରକୁ ଉଡ଼ାଇଲା ଇରାନ। ଆରାମକୋ ରାସ୍ ତାନୁରା ଡିପୋରେ ଇରାନର ଡ୍ରୋନ୍ ଆଟାକ୍। ସେପଟେ ଉଡ଼ାଣ ପାଇଁ ପ୍ରସ୍ତୁତ ଇରାନର ଯୁଦ୍ଧ ବିମାନ ଧ୍ୱଂସ କଲା ଆମେରିକା।